ମୁଁ ଆଜି ଆସିଥିଲି ଅବଜର୍ଭରଙ୍କୁ, ଜେନେରାଲ ଅବଜର୍ଭରଙ୍କୁ ଭେଟିକି ଆଳିର ସମସ୍ୟା ବିଷୟରେ କହିଲି ଯେ ବିଗତ ଇଲେକ୍ସନ ମାନଙ୍କରେ ସେଠି ଭୋଟ ଠିକ୍ ଭାବରେ ଭୋଟ ହୁଏନି, ଅଲଗା ଲୋକଙ୍କ ଭୋଟକୁ କିଛି ଦଳୀୟ କର୍ମୀ ଆସି ଜୋର ଜବରଦସ୍ତ ବାଡ଼େଇ ଦିଅନ୍ତି। ତା ଭିତରୁ ସବୁଠୁ ଅତି ଇଏ ବୁଥ୍ ହେଉଛି ଆମର ଦେମାଳ ପଞ୍ଚାୟତ ବୁଥ୍, ଆଳି ନିର୍ବାଚନ ମଣ୍ଡଳର ଦେମାଳ ପଞ୍ଚାୟତ ବୁଥ୍, ଯେଉଁଟାକି ଲୋକମାନେ ଘରେ ଆସନ୍ତି ଭୋଟ ଦେବା ପାଇଁ, କିନ୍ତୁ ଦେଖିଲା ତାଙ୍କ ଭୋଟ ସବୁ ଅଲଗା ଲୋକ ଦେଇ ସାରିଥାନ୍ତି। ତେଣୁ ସେ ବାଧ୍ୟ ହେଇକି ଚୁପ୍ ହେଇକି ଯାଆନ୍ତି। ଆଉ ଏ ବିଷୟରେ ବହୁତ ଥର ଆଗରୁ ଆମେ କମ୍ପ୍ଲେନ୍ କରିଛୁ, କିନ୍ତୁ କଲା ପରେ ଫଳରେ ବି କିଛି ରେଜଲ୍ଟ ହେଇନି। କିନ୍ତୁ ଆଜି ଯେତେବେଳେ ମୁଁ ଅବଜର୍ଭରଙ୍କୁ ଦେଖିଲି, ଭେଟିଲା ପରେ ଅବଜର୍ଭର ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ। ଅବଶ୍ୟ ଲିଖିତ ଆକାର ନଦେଲେ ବି ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ମୁହଁରେ କହିଛନ୍ତି ଯେ ଆମେ ସେଠି CISF force ମୁତୟନ କରିବୁ ଆଉ ଗଣତାନ୍ତ୍ରିକ ଉପାୟରେ ଇଏ କରିବୁ, ଇଲେକ୍ସନ ପରିଚାଳନା କରିବୁ। ଏତେ ସମ୍ବେଦନଶୀଳ ବୁଥ୍, ସେଠି CCTV camera ଲାଗୁନି, ଗୋଟେ ହୋମଗାର୍ଡ ଦେଇ ଦେଉଛନ୍ତି। ତା ଭିତରକୁ ଆପଣ ପଶିଯିବେ, କେବଳ ଦଳୀୟ କର୍ମୀ ହିଁ ପଶିଥିବେ, ସେମାନେ ଭୋଟ ବାଡ଼େଇ ଚାଲିଥିବେ। ଆପଣ ଅବଜର୍ଭରକୁ ପଚାରିବେ, ତାଙ୍କର ଯେଉଁ ପୁଲିଂ ବୁଥ୍ ଅଫିସରକୁ ପଚାରିବେ, ସିଏ ରିପୋର୍ଟ ଦେଉଛନ୍ତି ନା ଏଠି ଆମର ସବୁ କିଛି ଠିକ୍ ଅଛି ଆଉ ଠିକ୍ ଚାଲିଛି। ତେଣୁକରି ଆଉ ଉପାୟ କିଛି ନାହିଁ। କ୍ୟାନସଲ ବି ଭୋଟ ବୁଥ୍ ବି କ୍ୟାନସଲ ବି ହେଇପାରୁନି, ତାଙ୍କର ପୁନର୍ନିର୍ବାଚନ ବି ହେଇପାରୁନି। ଆଉ ତ ଯେଉଁ ନିର୍ବାଚନ ହେବା କଥା ସେ ନିର୍ବାଚନ ବି ହେଇପାରୁନି। ତେଣୁକରି ଜିନିଷ ହେଉଛି କ'ଣ ନା ଅବଜର୍ଭର ବି ଲେଖିକି ଦେଉନାହାନ୍ତି, ସିଏ ବି ମାନେ ଦଳୀୟ ଚାପ ହଉ କି କାହା ଚାପ ହଉ, ଚାପରେ ବଶବର୍ତ୍ତୀ ହେଇକି ସିଏ ବି ଜିନିଷଟାକୁ କ'ଣ କରୁଛନ୍ତି, ମାନେ ସିଏ ବି ଲେଖିକି ଦେଉଛନ୍ତି ମାନେ ନିର୍ବାଚନ ଠିକ୍ ମାନେ ଠିକ୍ଠାକ୍। ଆମେ ଯଦି ଧରନ୍ତୁ 1000 ଲୋକ ଆସିଲେ 1000 ଲୋକ ଭୋଟ ଦେବା କଥା, ସେ ଭୋଟ ଅଲଗା ପାର୍ଟି ଲୋକ ବାଡ଼େଇ ନେଇ ପଳେଇବେ। ସେମାନେ ଆସିବେ, ଆସି ଦେଖିଲା ତାଙ୍କ ଭୋଟରେ ଭୋଟ ବାଡ଼ା ହେଇସାରିଥିବ। ତେଣୁକରି ବହୁତ ଲୋକ ଟୋଟାଲ ଆସୁନାହାନ୍ତି ଭୋଟ ଦେବା ପାଇଁ। ପର୍ଟିକୁଲାର ସେଇ ପଞ୍ଚାୟତ ଲୋକ ଭୋଟ ଦେବାକୁ ଆସୁନାହାନ୍ତି, କହୁଛନ୍ତି ଜଙ୍ଗଲ ରାଜ ଚାଲିଛି, ସେଠି ଆମେ କ'ଣ ଯାଇ ଭୋଟ ଦେବୁ? ଏଇ ଜିନିଷ ବି ମୁଁ ଅବଗତ।